ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରବିବାର ଦିନ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର ଅମ୍ବୁଜା ସାହୁ, ରାମଚନ୍ଦ୍ର ପଣ୍ଡା, ସୌମ୍ୟପ୍ରଭା ସାହୁ, ଦିବ୍ୟରାଜ ଜେନା, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମାଜସେବା କାର୍ଯ୍ୟ ଆଲୋଚନା ହେବା ସହ ଅନୁଷ୍ଠାନର ରାଜ୍ୟସ୍ତରୀୟ ସଭ୍ୟମାନଙ୍କୁ ପଦପଦବୀର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ସାମ୍ବାଦିକ ଓ ସ୍ୱଚ୍ଛ ସାଥୀମାନଙ୍କୁ ଉପଢୌକନ ଓ ମାନପତ୍ର ସହ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ଅଧ୍ୟକ୍ଷ ମୋହନ ପରିଡ଼ା ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରିଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ନମସ୍କାର ପକେଇକି ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ଆଉ ଥରେ କହୁଛି, ଇଏ ଗୋଟେ ମଞ୍ଚ ଯୋଉଥିରେ କି ସମସ୍ତେ ଏଠି ସେବା ମନୋବୃତ୍ତି ନେଇକି ଆସିଛନ୍ତି। ଏଠି କେହି ଲାଭ କରିବା କି ପଇସା ରୋଜଗାର କରିବା।